ଝିଅ ସକାଳୁ ଉଠିକି
ମୁଁ କରିଛୁ ନା ଏ କୁକୁଡ଼ା ନା ଆଗେ ଅଣ୍ଡା କଣ ଦେଖିଆ। ମୁଁ ଅଗିରାବାଡ଼ରେ ଅଛି, ବିରିୟାନୀ ଟିକେ ଘିତି ଆଣିଥିଲି ଆଉ ପିଲା କିଏ ଜୁଟିଲେନି। Hello everyone, welcome back to our channel.
ଝିଅ ସକାଳୁ ଉଠିକି ଗାଧେଇ ସାରିଲାଣି। ମୁଁ ଏବେ ଉଠିଲି। ଆମ ଝିଅ ଗାଧେଇକି ନା ଗୁଞ୍ଜନ, ସେ ଗାଧେଇ ସାରିଲାଣି ସକାଳୁ। ଗାଧେଇ ସାରି ଦେଖ କୁକୁମା ଲଗେଇଲାଣି। ଗାଧେଇକି ଫେର ଶୋଇଲାଣି। କ'ଣ କହିବ ତାର ବର୍ତ୍ତମାନ କଳା ଲଗାଯାଉଛି। ହଇ ଉଠ ଉଠ ରେ ବେଟା। ତା ଟାଟ କରିଦେଉନ, ଆଉ ଝାଡ଼ିବନି। ହେଁ, ତାର ଗୋଟେ ଟାଟ କରିଦେ। ଆଉ ଜମା ଶୋଇ ପଡ଼ିଛି ଗୋଟେ ପିଲା।
ଚାଉମିନ ବନାଉଛନ୍ତି। ଖାଇକି ଦେଖିଲେ ସିଝିଲାନି।
ଗ୍ୟାସ୍ ଖାଇସାରି ସିଝିଥିବ, ତମକୁ ଦେବି।
ମଟର କଣ ପକେଇବ ଚାଉମିନରେ?
ନା ବେ, ଲୁଣ।
ଏବେ ପଡ଼ିଲା ଟମାଟୋ।
କ୍ଷୀର ଗରମ ଚା ପିଇସାରିଲେ?
ହଁ, ସିଏ ବି ଖାଇଦେବେ ଏକାଥରେ ନା, ଡେରି ହେଲାଣି।
ଇଏ ଗୋଟେ ଚା।
ଆମ ଝିଅ ଯେତେବେଳେ ଭିଡ଼ିଓ କରିମି, ସେ ଖାଲି ଅନେଇବ, ବାପା ମୋର ଭ୍ଲଗ୍ କରୁଛି, ସେଥିପାଇଁ ସେ ସବୁବେଳେ ଅନଉଛି। ଝିଅ, କ'ଣ ଖାଇଛୁ କ'ଣ ଲୋ ଆଜି? ଝିଅ, କ'ଣ ଖାଇଛୁ ଆଜି? ମୋଡ଼ା ଖାଇଛୁ ବୋଧେ ଆଜି। ଆଜି ଆମ ଝିଅ ମୋଡ଼ା ଖାଉଥିଲା, ଏମିତି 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 ମୋଡ଼ା ଖାଉଛି ଝିଅ। ହଁ, ଆଜି ବହୁତ ପରିଶ୍ରମ କରିଛୁ ନା? ଏ ହେ ତ ବେଶୀ ମୋଡ଼ ନା ରେ, ସେ ହେଇଯିବ। ତା ମାମା ତାର ଏଠି ତାର ଟେଲରିଂ କାମ ସେ କରୁଛି, ସବୁ ପ୍ୟାଣ୍ଟ ସାର୍ଟ ସିଲେଇ ସବୁ। ଆଉ କ'ଣ ମୋଟେ ମୋଟେ ପ୍ୟାଣ୍ଟଟା ସିଲେଇ କରିଦେବୁ। କେତେ କ'ଣ ବ୍ଲାଉଜ ପ୍ରାଇସ୍ କେତେ ରହୁଛି? ହଁ, କେତେ ଟଙ୍କା ରହୁଛି?
10 ଟଙ୍କା।
10 ଟଙ୍କା। ଆଚ୍ଛା। ଝିଅ ତୋତେ ଡାକୁଛି ବା। ଝିଅ ଅଲିଭା ତାର ସକାଳୁ ଘରକୁ ଯାଇନି, ସେ ଝିଅକୁ ସବୁବେଳେ ଧରିକି ରହୁଛି। ଆଜି ଯିବୁ ନା ଆମରି ଘରେ ଖାଇବୁ ଆଜି? ହଁ, ଆଉ ଝିଅକୁ ନେଇ ଯାଉନୁ, ଘରକୁ ନେଇ ଯାଉ, ରଖିବୁ ନହେଲେ।
ଛୋଟଟିଏ ଏବେ।
ଓହୋ, ବଡ଼ ହେଇଗଲେ ତାକୁ ନେଇ ରଖିବେ। ବଡ଼ ହେଲେ ତୁ ଆଉ କ'ଣ ରଖିବୁ, ସେ ଚାଲିବ। ତାର ପାଗଟା କେମିତି ଦେଖିପାରୁଥିବେ ହେଇଛି। ଆମର ରୋଷେଇ ଏପଟରେ ଚାଲିଛି, ଦେଖିବା। ତ ବର୍ତ୍ତମାନ ସମୟ ହେଇଛି କେତେଟା ନା 12ଟା କେତେ, 12ଟା 40 ହେଇଛି। ଯିବା, ବହୁତ ଦିନ ହେଲା ନଦୀରେ ଗାଧେଇନି। ନଦୀରେ କ'ଣ ହେଉଛି, ବ୍ରାହ୍ମଣୀ ନଦୀରେ ଅଳ୍ପ ଅଳ୍ପ ପାଣି ଟିକେ ଟିକେ ବଢ଼ୁଛି। ତ ଆଗରୁ ଟିକେ ମାନେ ଗୋଳିଆ ଥିଲା, ଭଲ ନଥିଲା। ଏବେ ଟିକେ ସଫା ରହିଛି ପାଣିଟା, ପୁରା ବଢ଼ିଆ ରହିଛି। ଯିବା, ପାଗ ବି ବଢ଼ିଆ ରହିଛି। କ'ଣ ହେଇଛି ନା 2 ଦିନ ହେଲା ମୁଁ ଗାଧେଇନି, କାମ ବ୍ୟସ୍ତତା ଭିତରେ ମୁଁ ଗାଧେଇନି। ତ ଆଜି ଟିକେ ନଦୀକି ଯିବା, ନଦୀରେ ଟିକେ ଗାଧେଇବା, ଯେତିକି ପାଣି ଅଛି ଟିକେ ପହଁରିବା, ମଜା ଟିକେ ମଜାମସ୍ତି କରିକି ଆସିବା। କାରଣ ଟ୍ୟୁବୱେଲ୍ ମାଡ଼ିକି ଗାଧେଇବା ବହୁତ କଷ୍ଟ। ବାହାରେ ଯେଉଁମାନେ ଗାଁରେ ରହୁଥିବ ଜାଣିଥିବ, ଟ୍ୟୁବୱେଲ୍ ମାଡ଼ି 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 ପାଣି ବାହାର କରିବାକୁ। ଆମର ତ ଯେହେତୁ ଆମର ଏତେ ବି ପଇସା ବାଲା ନୁହଁ, ତ ସେଥିପାଇଁ ଆମର କିଛି ମାନେ ମୋଟର ସିଷ୍ଟମ୍ ବି ନାହିଁ, କିଛି ନାହିଁ। ଦେଖିବା, ଭଗବାନଙ୍କ ଦୟାରୁ ଯଦି ଧୀରେ ଧୀରେ ଆମର ବିଜନେସ୍ ଗ୍ରୋଥ୍ ହୁଏ, ଧୀରେ ଧୀରେ ଡେଭଲପ୍ ହେବ। ତ ଗୋଟେ ପିଲାକୁ ଡକେଇଛି, ସେ ଆସିଲେ ଯିବା ଟିକେ ନଦୀରେ ସ୍ନାନ କରିବା। ଗାଧେଇବୁ? ହଁ ପ୍ରିନ୍ସ, ଗାଧେଇବୁ? ଇଏ ଗୋଟେ ପିଲା। ଏବେ କ'ଣ ହେଉଛି ନା ସବୁ ପ୍ରତି ଛୋଟ ଛୋଟ ପିଲାଙ୍କୁ ସବୁ କୁକୁଡ଼ା ମିଳୁଛି, ଦେଶୀ କୁକୁଡ଼ା ସବୁ ମିଳୁଛି। 5ଟା ନା କେତେଟା ମିଳିଥିଲା? 6ଟା କୁକୁଡ଼ା ମିଳିଥିଲା। ସେମାନଙ୍କର ଗୋଟେ ଭାଡ଼ି କରିକି ସେମାନେ ସବୁ ରଖିଛନ୍ତି। କ'ଣ ଭାଡ଼ି କରି ରଖିଥିଲ?
କୁକୁଡ଼ା ମାନେ କ'ଣ ଖାଉଛନ୍ତି?
ଦାନା।
ଦାନା ଖାଉଛନ୍ତି। ଆଚ୍ଛା, ସେ ଦାନା କିଏ ଦେଉଛି? ତମେ ଖାଇବାକୁ ଦେଉଛ ନା ସେ ମନେ ମନେ ଖାଉଛନ୍ତି? ହେଁ, ତାଙ୍କର କୁକୁଡ଼ା ମିଳିଥିଲା ଅଙ୍ଗନ କେତେ? ହେଁ, ମନେ ମନେ ଖାଉଛନ୍ତି ସେମାନେ?
ନା, ଦେଇଦେଲେ ଖାଇବେ।
ଆଚ୍ଛା, ଗୋଟେ କୁକୁଡ଼ା ମରିଗଲା। ହେଁ, ଆଚ୍ଛା, ତୋତେ ଗୋଟେ ପ୍ରଶ୍ନ ପଚାରୁଛି, ଆଗେ କୁକୁଡ଼ା ନା ଆଗେ ଅଣ୍ଡା କଣ ଦେଖିଆ? ଅଣ୍ଡା କେମିତି? କୁକୁଡ଼ା ସିନା ହେଲେ ଅଣ୍ଡା ହବ। ତ ବର୍ତ୍ତମାନ ମୁଁ ତାକୁ ଅପେକ୍ଷା କରିଛି, ସେ ଆସିଲେ ଯିବା ଟିକେ ନଦୀରେ ଗାଧେଇବା। ତ ବର୍ତ୍ତମାନ ସେ ଆସିଲେଣି, ତ ଯିବା ବର୍ତ୍ତମାନ। ଦିନ ଆସିନଥାଏ।
ଦିନ କରୁଛି ସେଗୁଡ଼ା ସବୁ।
ତ ବର୍ତ୍ତମାନ ଯିବା ଟିକେ, ଗାଡ଼ି ତ ନାହିଁ, ଯିବା ଟିକେ ଚାଲି ଚାଲି ଯିବା, ଗାଧେଇ ପଡ଼ିବା। ସେ କେଉଁ ଜାଗାଟା ନା କ'ଣ ଛନ୍ଦାଟା ନା? ଢୋଢୋଇ ଛନ୍ଦାକୁ ଯିବା ଗାଧେଇବା। ତ ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ, ଗୋଟେ ସର୍ଟକଟ୍ରେ ପଳେଇବା। ଜୟ ଶ୍ରୀରାମ। ଆମକୁ ବୁଲିକି ସେପଟରେ ଗାଡ଼ିରେ ଯିବାକୁ ପଡ଼ିଥାନ୍ତା, କାରଣ ଏଇପଟରେ ସର୍ଟ ବାଟ ଅଛି, ଏଇପଟରେ ପଳେଇବା। ଅଗିରାବାଡ଼ି ସାଇଡ଼୍ ଦେଇକି ଯିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ ବିଲ ଗୁଡ଼ା ସବୁ କ'ଣ ହେଇଛି ନା ବାଦାମ ଉପୁଡ଼ା ସରିଥିଲା କିଛି ଦିନ, ସବୁ ଏଗୁଡ଼ା ସବୁ ଖାଲି ପଡ଼ିଥିଲା, ଏବେ ସବୁ ଚାଷ ହେଇଗଲାଣି, ଧାନ ବୋଧେ ଲାଗିବ। ବର୍ଷା ଦିନ ଟିକେ ହେଲେ ଏଗୁଡ଼ା ଧାନ ଲାଗିବ ସବୁ। ଦେଖିପାରୁଥିବେ ବହୁତ ଦିନ ହେଲା ଟିକେ ଆସିନି। ସବୁ ତାଳ ଗଛରୁ ସବୁ ବେପାରୀମାନେ ସବୁ ତାଳ ପାରିକି ନେଇଗଲେ। ଏ ବର୍ଷ ତାଳ ପାଇଁ ବି ଆସିପାରିଲୁନି। ଆମ୍ବ ଆଉ ନାହିଁ ବୋଧେ ନା? ଆମ୍ବ ଅଗିରାବାଡ଼ିରେ ଆରଥରକ ଆସି ପାଚିଲା ଆମ୍ବ ଖାଇଥିଲୁ, ଏଥରକ ଆଉ ନାହିଁ। ତ ଯିବା ଏଇପଟରେ ଯିବା, ଗାଧେଇ ପଡ଼ିବା ନଦୀଟା ଆଗରେ। ପୋଲ ହେଲେ ଭାବୁଛି ଏପଟେ ବୋଧେ ରାସ୍ତା ହେବ କହୁଛନ୍ତି, ତ ଦେଖିବା କ'ଣ ହେଉଛି। ଏଇପଟେ ରାସ୍ତା ହେଲେ ବଢ଼ିଆ ହୁଅନ୍ତା। ଯିବା ଗାଧେଇ ପଡ଼ିବା, ଯିବା ଟିକେ ଗାଧେଇ ପଡ଼ିବା, ଖରା ପ୍ରବଳ ହେଉଛି। ମୋର ଗାଧୁଆ ସରିଗଲା, ସେପଟେ ସମସ୍ତେ ଗାଧଉଛନ୍ତି। ତ ଯିବା ଘରକୁ ପଳେଇବା, ଗୋଟେ ହେଇଗଲାଣି, ଅଧଘଣ୍ଟା ଭଳିଆ ଗାଧେଇଲୁ। ମୁଁ ଅଗିରାବାଡ଼ିରେ ଅଛି, ବିରିୟାନୀ ଟିକେ ଘିତି ଆଣିଥିଲି, ଆଉ ପିଲା କିଏ ଜୁଟିଲେନି, ଦୁଇ ଜଣ ପିଲା ଆମେ ବିରିୟାନୀ ଘିତି ଆଣିଛୁ ଖାଇବା। ସେଠି ଗୋଟେ ପିଲା ଫିଷ୍ଟ କରୁଥିଲେ, ଚିକେନ୍ ଫିଷ୍ଟ କରୁଥିଲେ, ସେମାନେ ପଳେଇଲେଣି। ତାପରେ ଆମ୍ବ ଏଇଠି ହେଇଥିଲା, ଗୋଟେ ଗୋଟେ ହେଇଛି, ପୁରା ନାଲ ଲାଲ ହେଇଛି, କିନ୍ତୁ ଦେଖାଯାଉନି। ତାପରେ ଏବେ ଯେଉଁ ରଜନୀ ସିଜନ୍ ହେଲାଣି, ସବୁ ପଣସ ଗୁଡ଼ା ଉପରେ ହେଇଛି, ପାଚିଯିବ। ବର୍ତ୍ତମାନ ବିରିୟାନୀଟା ଆଣିଛି, ଖାଇଦେବା, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଖାଇଦେବା, ବିରିୟାନୀ ଟିକେ ଖାଇଦେବା। ବୋବାଲ ହେଇଛି ଚିକେନ୍ ବିରିୟାନୀଟା, ମସ୍ତ ହେଇଛି 100 ଟଙ୍କାରେ, ଆଉ ସଫିସିଏଣ୍ଟ ବି ଦେଇଛି।